ରାୟଗଡା ଜିଲ୍ଲାର ପାହାଡ଼ ପର୍ବତ ଘେରା ପ୍ରାକୃତିକ ପରିବେଶରେ ଅବସ୍ଥିତ ଚନ୍ଦ୍ରପୁର ବ୍ଲକ ଅଧୀନସ୍ଥ ହନୁମନ୍ତପୁର ପଞ୍ଚାୟତର ବଂଶଧାରା, ଚାଉଳଧିଆ, ଫଳଫଳିଆ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଶିବ ଭଗବାନ ମୀନ ମାଛ ରୂପରେ ମୀନଝୋଳାରେ ଶିବରାତ୍ରି ଦିନ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜିର ଏହି ପବିତ୍ର ମହାଶିବରାତ୍ରିରେ ସୁଦୂର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ସମେତ ଓଡ଼ିଶାର ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, କୋରାପୁଟ, ମାଲକାନଗିରି ଜିଲ୍ଲାରୁ ଲକ୍ଷାଧିକ ଶିବଭକ୍ତଙ୍କ ସମାଗମର ଶିବରାତ୍ରି ପାଳିତ ହୋଇଯାଇଛି। ଏହିଠାରେ ପୂଜା ଅର୍ଚ୍ଚନା କଲେ ଲୋକଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଏହି ପବିତ୍ର ଦିନରେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ମାନସିକ ରଖି ମୁଣ୍ଡନ କରିଥାନ୍ତି। ଆଜି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ମୁଣ୍ଡନ କରିଛନ୍ତି। କିଏ ତ ମାନସିକ ରଖି ମୁଣ୍ଡନ କରିଛନ୍ତି, କାହାର ତ ମାନସିକ ପୂରଣ ହୋଇଛି, ସିଏ ମୁଣ୍ଡନ କରିଛି। ଭକ୍ତମାନେ ଏହି ଯାତ୍ରାର 2 ଦିନ ପୂର୍ବରୁ ଆସି ବଂଶଧାରା ବଳି ପଡ଼ିଆରେ ଗଛ ଡାଳରେ କୁଡ଼ିଆମାନ ନିର୍ମାଣ କରି ରହିଥାନ୍ତି। ସ୍ଥାନୀୟ ମୁନିଗୁଡ଼ା ଚନ୍ଦ୍ରପୁର ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ଅଷ୍ଟମ ବାଟାଲିୟନ ମୁନିଗୁଡ଼ାର ଯବାନମାନେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ନିୟୋଜିତ ହୋଇଥାନ୍ତି, ଯଦ୍ୱାରା ଭକ୍ତ ଅସୁବିଧା ହେଲେ ମଧ୍ୟ ଭଗବାନଙ୍କ ଦର୍ଶନ କରିପାରିଥାନ୍ତି। ଗତ ବର୍ଷର ଦୁର୍ଘଟଣାରେ ଦୁଇ ଜଣ ଶ୍ରଦ୍ଧାଳୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ତାକୁ ଆଖି ଆଗରେ ରଖି ପୋଲିସ ବିଭାଗ ତରଫରୁ ବିପଦପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ ମାନ ନିର୍ମାଣ କରି ପୋଲିସ ଜଗି ରହିଥିଲେ। ଚନ୍ଦ୍ରପୁର ଆଇସିଡିଏସ୍ ତରଫରୁ ଏକ ସଚେତନତା ଷ୍ଟଲ୍ ଖୋଲାଯାଇଥିଲା। ସେହିପରି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଭକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରୁଥିଲେ। ଲକ୍ଷାଧିକ ଭକ୍ତଙ୍କ ପିଇବା ନିମନ୍ତେ ପ୍ରଶାସନ ତରଫରୁ ମାତ୍ର ଚାରି ଗୋଟି ଟ୍ୟାଙ୍କର ମାଧ୍ୟମରେ ପିଇବା ପାଣି ଯୋଗାଇ ଦିଆଯାଇଥିଲା, ଯଦ୍ୱାରା ପିଇବା ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାତ୍ର ଯାପନ ସମୟରେ ଆଲୋକ ବ୍ୟବସ୍ଥା ସଠିକ୍ ନଥିବାରୁ ଚୋରିହାରି ମଧ୍ୟ ହେବାର ଦେଖିବାକୁ ମିଳିଛି। ଏହି ମୀନଝୋଲାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ପର୍ଯ୍ୟଟକ ନିମନ୍ତେ କୌଣସି ମୌଳିକ ସୁବିଧା ନଥିବାରୁ ଦର୍ଶକ ବହୁ ଅସୁବିଧାର ସମ୍ମୁଖୀନ ହେବାର ଅଭିଯୋଗ ରହିଛି। ଦର୍ଶକଙ୍କ ଅଭିଯୋଗ ନେଇ ଯେତେବେଳେ ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ହାଲକା ଭାବରେ କହିଦେଲେ, ଆମେ ସମସ୍ତ ପଦକ୍ଷେପ ନେଉଛୁ, ଆସ୍ତେ ଆସ୍ତେ ପୂରଣ ହେବ। ଏହି ମୀନଝୋଲାଠାରେ ସ୍ଥାୟୀ ବିଜୁଳି ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ କରିବା ନିମନ୍ତେ ଭକ୍ତମାନେ ଦାବି କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ସେହିପରି ଭଗବାନଙ୍କ ଦର୍ଶନ ନିମନ୍ତେ ବ୍ୟାରିକେଡ୍ ବ୍ୟବସ୍ଥା କଲେ ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ ବୋଲି ପୋଲିସ ବିଭାଗକୁ ନିବେଦନ କରିଛନ୍ତି। ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ସାଙ୍ଗକୁ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଥିବା ଚନ୍ଦ୍ରପୁର ଆଇଆଇସି ଯଶବନ୍ତ ହିଆଲ କହିଛନ୍ତି। ଏହି ଯାତ୍ରାରେ ଚନ୍ଦ୍ରପୁର ବିଡ଼ିଓ ଜର୍ଜ ଡୁଙ୍ଗଡୁଙ୍ଗ, ତହସିଲଦାର ଏକା, ରାଜସ୍ୱ ନିରୀକ୍ଷକ ବକୁନ କୁମାର ବେହେରା, ସୁପରଭାଇଜର ବାଲକୃଷ୍ଣ ପ୍ରଧାନ, ଗୁଡ଼ାର ତହସିଲଦାର ଭାରତୀ ଦେବୀ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା କରିଥିଲେ। ଏହି ଶିବରାତ୍ରି ଯାତ୍ରା ଉପଲକ୍ଷେ ଗୁଡ଼ାରୀ ଗ୍ରାମର ମୀନକେତନ ଅନ୍ନଛତ୍ର ସଂଘ ଦ୍ୱାରା ଭକ୍ତଙ୍କ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚନ୍ଦ୍ରପୁର ରାୟଗଡ଼ରୁ କୈଳାସ ମାଲବିଷୋଇ ଓ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିମଳା।
କୋଉଠୁ ଆସିଥିଲେ?
ଗଇଗୁଡ଼ାରୁ।
ହଁ, ଏ ବାଳ କାଟୁଛନ୍ତି ପିଲାର ମୁଣ୍ଡନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କହିବେ?
ମାନସିକ ରଖିଥିଲି ତ କାଢୁ।
ଆପଣ ମାନସିକ ପୂରଣ ହେଇଗଲା?
ହଁ, ପୂରଣ।
ଆଜ୍ଞା, ମୋ ନାଁ ସୁରେଶ ଆଜ୍ଞା, ଆମେ ପଦ୍ମପୁରରୁ ଆସିଛୁ ଆଜ୍ଞା, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲା। ଏ ବର୍ଷ ବେପାର ମନ୍ଦା ହେଇଗଲା ଆଜ୍ଞା। ଆଉ କ'ଣ କରିବା, ଗତ ବର୍ଷ ସେମିତି ହେଇଯାଇଛି, ଘଟଣା ଘଟି ଯାଇଛି ନା ଆଜ୍ଞା, ମୃତ୍ୟୁ ହେଇଗଲେ। ଆଉ ଏ ବର୍ଷ ଆଉ ଲୋକ କିଛି ନାହାନ୍ତି, ଆଉ କ'ଣ କରିବା?
ପ୍ରାୟ କେତେ ତମର ବେପାର ହେଉଥିବ?
ଆଜ୍ଞା, ସେମିତି କହିହେବ ନାହିଁ ଆଜ୍ଞା।
ତଥାପି।
ମାଝି ସହର।
କୋଉଠୁ ଆସିଥିଲେ ଆଜ୍ଞା ଆପଣ?
ଗୁଡାରୀ।
ଆଜ୍ଞା, ଏ ଯୋଉ ମୀନାଝୋଲାରେ ଯୋଉ ଲକ୍ଷ ଲକ୍ଷ ଦର୍ଶକ ଆସିଥାନ୍ତି ଶିବରାତ୍ରି ପାଇଁ, ଏ ବିଷୟରେ ଟିକେ କ'ଣ କିଛି କହିବେ, ସୁବିଧା?
ସାର୍ ଦେଖନ୍ତୁ, ଏଠି ହଜାର ହଜାର ଦର୍ଶକ ପ୍ରତିବର୍ଷ ଆସୁଛନ୍ତି, କିନ୍ତୁ ଏଠି ପ୍ରଶାସନ ତରଫରୁ କିଛି ସୁବିଧା ପାଇପାରୁନାହାନ୍ତି। ଦେଖନ୍ତୁ, ପାଣି ପିଇବା ପାଇଁ ମଧ୍ୟ ସେମାନଙ୍କ ପାଇଁ ପାଣି ଯୋଗାଯାଉନି, ଧାଡ଼ିରେ ଦର୍ଶନ ହେଇପାରୁନି। ଯେହେତୁ ସେମାନେ ଦର୍ଶକମାନେ ଠେଲାପେଲା ହେଇକି ଦର୍ଶନ କରୁଛନ୍ତି, ଯାହାଫଳରେ ବହୁତ ଦର୍ଶକ ସେମାନେ ବାହାରେ ନଡ଼ିଆ ଭାଙ୍ଗିକି ଫେରୁଛନ୍ତି, ଯାହାକି ସମସ୍ତଙ୍କୁ ମନ ମୁହେଇ ଫେରି ଯାଉଛନ୍ତି। ଏଇଠି ମଧ୍ୟ ଆଶ୍ରୟସ୍ଥଳୀ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଶ୍ରୟସ୍ଥଳୀ ଦର୍ଶକମାନଙ୍କ ପାଇଁ ଉପଲବ୍ଧ କରାଯାଏନି।
ମୋ ନାଁ ବୃନ୍ଦାବନ ପାଢ଼ୀ, ମୁଁ ଗୁଣପୁରରୁ ଆସିଛି। ମୀନାଝୋଲା ପୂର୍ବରୁ ମାନସିକ କରି ବହୁତ ଲୋକ ଆମ ପିତା ପୁରୁଷମାନେ ଆସିକି ମୀନାଝୋଲା ବାଳ କାଟନ୍ତି, ଲଣ୍ଡା ହୁଅନ୍ତି, ଯାତ୍ରା ହୁଏ ଏଇଠି। ସେମିତି କ୍ରମାନୁକ୍ରମେ ଚାଲିଛି।
ସରକାର ତରଫରୁ ଆପଣଙ୍କ ଏ ଦର୍ଶନ ପାଇଁ ଆଉ ପିଇବା ପାଣି ପାଇଁ କ'ଣ ବ୍ୟବସ୍ଥା ଅଛି ନା କିଛି ନାହିଁ?
ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି, ପୋଲିସ ଜଗିଛନ୍ତି, ରାସ୍ତାଘାଟ ପାଇଁ ଲୋକଙ୍କୁ ସୁବିଧା କରିଛନ୍ତି, ବଡ଼ ସୁବିଧା କରିଛନ୍ତି।
ପୋଲିସ ବନ୍ଦୋବସ୍ତ ହେଇଛି ଆଉ ଲୋକ ବୁଲିବା ପାଇଁ ରାସ୍ତା କରିଛନ୍ତି, ସରକାର କରିଛନ୍ତି।
ଆପଣ ଭଗବାନଙ୍କ ଦର୍ଶନ ଆରାମରେ
ପାଇପାରୁଛୁ, କିଛି ଅସୁବିଧା ନାହିଁ।
ନା କ'ଣ ମା?
ନନ୍ଦିତା ବାରିକ।
କୋଉଠୁ ଆସିଲ?
ଗଜପତି ଜିଲ୍ଲାରୁ।
ଏ ଯୋଉ ମୀନାଝୋଲାକୁ ଆସିଲ, ଏଠି କ'ଣ ସୁବିଧା ଅଛି ସରକାରଙ୍କ ତରଫରୁ ନା କିଛି ନାହିଁ କ'ଣ?
ସରକାରଙ୍କ ତରଫରୁ ପୋଲିସ ମାନେ ଜଗିଛନ୍ତି, ଲାଇନ ବାଇ ଲାଇନ ଛାଡୁଛନ୍ତି।
ଆଉ ପିଇବା ପାଣି, ଲାଇଟ୍, ଆଲୁଅ ବ୍ୟବସ୍ଥା କ'ଣ ଅଛି?
ହଁ, ଆଲୁଅ ବ୍ୟବସ୍ଥା ଅଛି। ପିଇବା ପାଣି ମାନେ ପୁରା ଉପରେ ଆସିଲା ପାଖରେ ଅଛି। ଏଇଠି ସୁବିଧା କିଛି ନାହିଁ, ନଦୀରୁ ଆଗ ଆମେ ପିଉଛୁ।
ପଞ୍ଚାୟତ, ଚନ୍ଦ୍ରପୁର ବ୍ଲକରୁ ଆଉଥିଲି।
ଆଜ୍ଞା, ଶିବରାତ୍ରି ଉପଲକ୍ଷେ କ'ଣ ଟିକେ କହିବେ ଆଜ୍ଞା?
ଆଜ୍ଞା, ଶିବରାତ୍ର ଉପଲକ୍ଷେ ଆଜ୍ଞା ଆସିକି ଭଲ ଆନନ୍ଦ ମନ ଇଏ ହେଉଛି। ତାପରେ ଏଠି ନାଇକି ବହୁତ ଦୂରରୁ ଦୂର ଦୂରରୁ ଲୋକ ଆଉଛନ୍ତି। ତେଣୁକରି ପାନୀୟ ଜଳ ଆଉ ରହିବା ପାଇଁ ଟିକେ ବ୍ୟବସ୍ଥା ଥିଲେ ଭଲ ହେଇଥାନ୍ତା ପୁଣି।
ଦର୍ଶନ କେମିତି ଭଲ ଭାବରେ ହେଉଛି ସାର୍?
ହଁ, ଦର୍ଶନ ପୁରା ଭଲ ଭାବେ ହେଉଛି, କିଛି
ଆଜ୍ଞା।
ସାର୍, ମୁଁ ଅନନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଏ ଯୋଉ ଶିବରାତ୍ରି ସମୟରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଉଛନ୍ତି, ଏଠି କ'ଣ ସରକାର ତରଫରୁ କିଛି ବ୍ୟବସ୍ଥା ହେଉଛି ନା ହେଉନି ଆଜ୍ଞା?
ହଁ ସାର୍, ସରକାର ତରଫରୁ ବହୁତ ସାହାଯ୍ୟ ସୁବିଧା ଅଛି। ଏଠି ନାକି ଆଉ ବିଦ୍ୟୁତର ଅଭାବ, ଆଉ କିଛି ପାଣିର ସୁବିଧା କିଛି ହେଇପାରୁନି। ପଞ୍ଚାୟତ ତରଫରୁ କିଛି ଗୋଟେ ଦୁଇଟା ଟ୍ୟୁବୱେଲ୍ ଖୋଳିବା ପାଇଁ ମୁଁ ଗୋଟେ ଆଉ ଆମର PHD ତରଫରୁ ସବୁ କରିବା ପାଇଁ ମୁଁ ଦେଇଥିଲି। ଆଜି ପର୍ଯ୍ୟନ୍ତ ସେଟାକୁ କିଛି କାମ ହେଇପାରିଲାନି। ସେଟା ଦୁଃଖର କଥା। ହଁ, ମାନେ ଭକ୍ତଙ୍କ ଦର୍ଶନ ପାଇଁ ବୋଲେ ନାକି ଏ ଅନ୍ଧାର ରାତିରେ ସାର୍ କେମିତି ହେବ? ସେଟା ନାକି ଆଉ କିଛି କରେଣ୍ଟ ଆଲୁଅ ଥିଲେ ନା କିଛି ଭଲ ହେଇଥାନ୍ତା। ସେଟା ନାକି କିଛି ସରକାର ପଦକ୍ଷେପ ନେଇଥିଲେ ବହୁତ ଭଲ ସୁବିଧା ହେଇଥାନ୍ତା।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଛି। ଏଠି ପୁଲିସ ଷ୍ଟାଫ୍ ଅଛନ୍ତି, ତହସିଲ ଷ୍ଟାଫ୍ ଅଛନ୍ତି, ବ୍ଲକ ଷ୍ଟାଫ୍ ବି ଅଛନ୍ତି, ICD staff ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଏହି ଶିବରାତ୍ରି ପୂଜା ଉପଲକ୍ଷେ ଆମ ପ୍ରଶାସନ ତରଫରୁ ବହୁତ ଦେଖିକି ଯେ ଭଳିଆ ଲୋକମାନେ, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ବିନା ବିପଦରେ ସେମାନେ କେମିତି ତାଙ୍କୁ ସୁରକ୍ଷା ଦେଇକି ଏଇ ଶିବରାତ୍ରି ପର୍ବଟା, ଏ ପୂଜାଟା କିଭଳି ସୁରୁଖୁରୁ ଭାବରେ ଶେଷ ହେବ, ସେଇଟା ଆମର ଲକ୍ଷ୍ୟ। ଆଉ ଏଇଠି ଶ୍ରଦ୍ଧାଳୁ ପ୍ରାୟ 25,000, 20,000 ଆଖାପାଖି ହାରାହାରି ଅଛନ୍ତି। ଏଇ ଶ୍ରଦ୍ଧାଳୁମାନଙ୍କର କେମିତି ତାଙ୍କର ପୂଜାଟା ସେମାନେ ଭଲ ଭାବରେ କରିବେ, ତାହା ହିଁ ଆମର ଲକ୍ଷ୍ୟ ରହିଛି। ଏବେ ଯାଏ କୌଣସି ଇଏ ହେଇନାହିଁ। ଆମେ ସୁରକ୍ଷା ଦୃଷ୍ଟିରୁ ବହୁତ ପଦକ୍ଷେପ ନିଆଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ଏଇଟା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ପାନୀୟ ଜଳର ବ୍ୟବସ୍ଥା କ'ଣ ଅଛି ଟିକେ କହିବେ?
ଆଉ ପାଣିର ବ୍ୟବସ୍ଥା ବି କରାଯାଇଛି, ତିନିଟା ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ସେଠି ଲୋକମାନେ ଯାଇକି ସେଠି ପାଣି ପିଉଛନ୍ତି ଆଉ ପାଣିର କିଛି ଅସୁବିଧା ଅଭାବ ରହିନାହିଁ।
ଟ୍ୟାଙ୍କର ପୁରା ଜଗେଇ ଦଉ ସାର୍, ପୁରା ସମସ୍ତଙ୍କ ପାଣି?
ହଁ, ଜଗା ହେଇଛି, ଟ୍ୟାଙ୍କର ରହିଛି, ଚାରିଟା ଟ୍ୟାଙ୍କର ଜଗା ହେଇଛି, ସେଠି ପାଣି ପିଇବା ବ୍ୟବସ୍ଥା ରହିଛି।
ଆଲୋକ ବ୍ୟବସ୍ଥା କ'ଣ ଅଛି ସାର୍?
ଆଲୋକ ବ୍ୟବସ୍ଥା, ସେ ଲାଇଟ୍ର ବ୍ୟବସ୍ଥା ରହିଛି। ରାତି ପରମାନେଣ୍ଟ, ଟେମ୍ପରାରୀ, ଟେମ୍ପରାରୀ।
ଲାଇଟ୍ ଅଛି ନା?
ଏଠି ତ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ, ଲାଇଟ୍ର ହେଲେ ବି ରାତି ବ୍ୟବସ୍ଥା ଟେମ୍ପରାରୀ।
ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲାଇଟ୍ର ବ୍ୟବସ୍ଥା କ'ଣ ପାଇଁ ପାନୀୟ ଜଳର ପରମାନେଣ୍ଟ ଲାଇଟ୍ କ'ଣ ପାଇଁ ହେଇପାରୁନି?
ଏଟା ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଏଟା ଲେଖିକି ଦିଆହେଇଛି। ଏଟା ଟିକେ ଟାଇମ୍ ଲାଗିବ, ଏଟା ସ୍ଲୋ ପ୍ରୋସେସ୍। ଆମେ ପର୍ଯ୍ୟଟନ ବିଭାଗକୁ ବି ଲେଖିକି ଜଣା ହେଇଛି। ଟିକେ ଧୀରେ ପ୍ରୋସେସ୍ ଚାଲିବ ଆଉ ଧୀରେ ଚେଷ୍ଟା କରି ହେବ।
ଟିକେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ପାଇପାରୁନାହାନ୍ତି ଆରାମରେ, ସେଥିପାଇଁ କ'ଣ ବ୍ୟବସ୍ଥା କିଛି କରାଇନି? ଠେଲା ପେଲାରେ ବହୁତ ଅସୁବିଧା।
ନାଇଁ, ସେଟା ବି ବ୍ୟବସ୍ଥା କରାଯାଇଛି। ସବୁପଟେ ଚାରିପଟେ ପୁଲିସ ମାନଙ୍କୁ ଇଏ କରାଯାଇଛି, CRPF କରାଯାଇଛି। ଆମେ ଚେଷ୍ଟା ଚଳାଇଛୁ କେମିତି ସେମାନେ ଗୋଟେ ଲାଇନ୍ ଧାଡ଼ିରେ ଯିବେ ଆଉ ଅନ୍ୟ ଗୋଟେ ଧାଡ଼ିରେ କରିକି ତାଙ୍କର ପୂଜା ଇଏ କରିକି ସେମାନେ ଶାନ୍ତି ଶୃଙ୍ଖଳାରେ ଇଏ କରିବେ, ତାହା ହିଁ ଆମର ଚେଷ୍ଟା ରହିଛି।
ହଁ, ପୋଲିସ ତରଫରୁ ଆମେ ସଫିସିଏଣ୍ଟ ଫୋର୍ସ ମୀନାଝୋଲା ଏଇ ଶିବରାତ୍ରି ଆମମାନଙ୍କର ପ୍ରତିବର୍ଷ ଯେଉଁଠି ହୁଏ ପୂଜାସ୍ଥଳୀରେ ସଫିସିଏଣ୍ଟ ଫୋର୍ସ ମୁତୟନ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ପ୍ରତ୍ୟେକ ଲୋକ ଯେମିତି ଭକ୍ତାଳୁ ଯେମିତି ଶାନ୍ତି ଶୃଙ୍ଖଳାରେ ଆସିବେ ଆଉ ଭଗବାନଙ୍କ ଦର୍ଶନ ନେଇ ସେମାନେ ଶାନ୍ତିରେ ଫେରିଯିବେ, ସେ ଉଦ୍ଦେଶ୍ୟ ରଖି ଆମମାନଙ୍କର ଶାନ୍ତି ଶୃଙ୍ଖଳା ଆୟୋଜନ କରାଯାଇଛି। ଲୋକମାନେ ଆସୁଛନ୍ତି, ପ୍ରାୟ ଲକ୍ଷେ ଉର୍ଦ୍ଧ୍ୱ ଲୋକ ହେବ। ଲୋକ ପ୍ରାୟ ରାତି 2ଟାରୁ ସମସ୍ତେ ଆରମ୍ଭ କରି ଭଗବାନଙ୍କ ଦର୍ଶନ କରି ଚାଲିଛନ୍ତି। ନାଇଁ, କୌଣସି ଅଭିଯୋଗ ନାହିଁ। ଆମେ ସେମାନଙ୍କର ଭଲ ପାଇଁ, ସେମାନଙ୍କ ସେଫ୍ଟି ପାଇଁ ଯାହା ପଦକ୍ଷେପ ଆମେ ନେବା କଥା, ସେମାନଙ୍କୁ କ୍ୟୁରେ, ଲାଇନ୍ରେ ଆଉ ଲେଡ଼ିଜ୍କୁ ପ୍ରାୟୋରିଟି ଦେଇକରି ସେମାନଙ୍କୁ ଆମେ ଭଗବାନଙ୍କ ଦର୍ଶନ ପାଇଁ ସ୍ଥାନ ଦେଉଛୁ।